ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ଯାହା ସମୟ ରହିଥିଲା 4:30 ସମୟରେ ଏବଂ ପାର୍ଟି ପକ୍ଷରୁ ମଧ୍ୟ ଏ ନେଇ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି ଯେ 4:30 ସମୟରେ ବିଧାୟକ ଦଳର ବୈଠକ କରାଯିବ ଏବଂ ବିଧାୟକ ଦଳ ବୈଠକରେ ଯୋଗଦେବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ସିଂ ଯାଦବ। ଏବଂ ଏ ଦୁଇ ଜଣଙ୍କ ସହ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି, ତା ସହିତ ସାଂସଦମାନେ ମଧ୍ୟ 20 ସାଂସଦ ମଧ୍ୟ ଆସି ପହଞ୍ଚିବେ ଏବଂ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନିଷ୍ପତ୍ତି ନେବାକୁ ଯାଉଛି ଦଳ ଯେ ପ୍ରଥମ ଥର ପାଇଁ ଯେହେତୁ ସରକାର କରାଯାଉଛି ଓଡ଼ିଶାରେ ଏବଂ ସିଙ୍ଗଲ ମେଜରିଟିରେ ଦଳ ଏଥିରେ ସରକାର କରୁଛି, ତେଣୁକରି କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇକି ବିଭିନ୍ନ ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ ଏସବୁ ଜାରି ରହିଛି। ଏସବୁ ଭିତରେ କିନ୍ତୁ ଯେଉଁ ଦୁଇ ତିନିଟି ନାଁରେ ବେଶୀ ଚର୍ଚ୍ଚା ଆସୁଛି, ସେଥିରେ ସବୁଠୁ ଆଗରେ ଯଦି ଦେଖିବା ତାହେଲେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ହେଉଛି। ଯଦିଓ ସେ ନିଜର ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିରୁ ପରାଜିତ ହୋଇଛନ୍ତି, କିନ୍ତୁ ତାଙ୍କର ଯେଉଁ ସଂଗଠନ କରିବାର ଦକ୍ଷତା, କ୍ଷମତା ଏବଂ ଯେଉଁଭଳି ଭାବରେ ସେ ପାର୍ଟିକୁ ପରିଚାଳନା କରେ ଏବଂ ଯେଉଁ ସଂଖ୍ୟା ଥିଲା 2019ରେ 23, ସେଥିରୁ ସିଧାସଳଖ ଲମ୍ଫ ପ୍ରଦାନ କରାଗଲା ଏବଂ ବିଜେପିର ବିଧାୟକ ସଂଖ୍ୟା 78ରେ ପହଞ୍ଚିଲା, ଯେଉଁଥିପାଇଁ ଦଳ ସରକାର ଗଠନ କରିବାକୁ ଯାଉଛି ଏବଂ ସେ ସଂଖ୍ୟା ମଧ୍ୟ ତାଙ୍କ ପାଖରେ ରହିଛି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ, ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗଦେବେ ଏବଂ ତା ପୂର୍ବରୁ ଆଜି ବିଧାୟକ ଦଳ ବୈଠକରେ ସ୍ଥିର ହେବ ଯେ କିଏ ହେବେ ମୁଖ୍ୟମନ୍ତ୍ରୀ, ଦଳର ମଙ୍ଗ କିଏ ସମ୍ଭାଳିବେ ରାଜ୍ୟରେ ଏବଂ ଏଭଳି ଏକ ନେତୃତ୍ୱକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯିଏକି ସରକାର ଚଳାଇବା ସହିତ ସଂଗଠନକୁ ମଧ୍ୟ ସଠିକ୍ ଭାବରେ ଚଳାଇ ପାରିବ, ଯିଏ ସମସ୍ତଙ୍କୁ ନେଇ ଚାଲିପାରିବ। ଯେଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ କହିଛନ୍ତି ଯେ ସବକା ସାଥ ସବକା ବିକାଶ, ତେଣୁକରି ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହଭାଗିତାରେ ନେଉଛନ୍ତି। ଏବଂ ଆଜି ମଧ୍ୟ ଆମେ ଚିତ୍ର ଦେଖିଲେ ଯେ ନବୀନ ନିବାସ ସମେତ ଅନ୍ୟାନ୍ୟ ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେମାନଙ୍କ ପାଖକୁ ବିଲକୁଲ ଯେହେତୁ ବର୍ତ୍ତମାନ ସମୟ ପାଖେଇ ଆସିଲା, 4:10 ପାଖାପାଖି ହେଲାଣି, ତେଣୁକରି ଆଉ 20 ମିନିଟ୍ ସମୟ ରହିଲା। ତାପରେ ଆଉ କିଛି ସମୟ ପରେ ହୁଏତ ଆସି ପହଞ୍ଚିଯିବେ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ସେ ଦୁଇ ଜଣ ଆସିବା ପରେ ବୈଠକ ଆରମ୍ଭ କରାଯିବ। ବୈଠକରେ ନିଷ୍ପତ୍ତି ନିଆଯିବ ଯେ କିଏ ରାଜ୍ୟର ମଙ୍ଗ ସମ୍ଭାଳିବେ, କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, କାହାକୁ ଗୁରୁତ୍ୱ ଦିଆଯାଉଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ୟା ଭିତରେ କିନ୍ତୁ କେଉଁଠି ନା କେଉଁଠି ବଳ କଷାକଷି ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯେଉଁଭଳି ଭାବରେ ବୟାନବାଜି ଆଜି ସକାଳରୁ ଆମେ ଦେଖିବାକୁ ପାଉଛେ ଯେ ଜୟନାରାୟଣ ମିଶ୍ର ମଧ୍ୟ ନିଜେ କହିସାରିଛନ୍ତି ଯେ ଆମେ ବାଇ ଇଲେକ୍ସନ୍ ଚାହୁଁନାହୁଁ, ଅର୍ଥାତ୍ ଉପନିର୍ବାଚନ ଚାହୁଁନାହୁଁ, ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କରି ଭିତରୁ କାହାକୁ କରାଯାଉ। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଅନ୍ୟମାନଙ୍କ ଭିତରେ ମଧ୍ୟ ସଂକେତ ଦିଆଯାଇଥିବା ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ମୁକେଶ ମହାଲିଙ୍କ କଥା କୁହନ୍ତୁ, ମନମୋହନ ସାମଲ ରେସ୍ରେ ଆଗରେ ରହିଛନ୍ତି। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଏଇ ଯେଉଁ ଦୁଇ ତିନିଟି ନାଁ ତାହା ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଉଛି ଏବଂ ଏଇ ଦୁଇ ତିନି ଜଣଙ୍କ ନାଁକୁ ନେଇକି ଅଧିକ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦେଖିବାର କଥା ହେଉଛି ରାଜ୍ୟରେ ବିଜେପି କାହାକୁ ମଙ୍ଗ ଧରଉଛି, କେନ୍ଦ୍ର ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ତ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ବିଧାୟକମାନେ, ସାଂସଦମାନେ ଆସି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କୋଠରୀ ମଧ୍ୟରେ ଏକ ବୈଠକ କରାଯିବ, ଯେଉଁଠି କି ଗଣମାଧ୍ୟମର କୌଣସି ସାମ୍ବାଦିକଙ୍କୁ ଛଡ଼ାଯିବ ନାହିଁ, ତା ସହିତ କୌଣସି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସେଠାକୁ ଆଲାଉ କରାଯିବ ନାହିଁ। କେବଳ ରହିବେ କେନ୍ଦ୍ରୀୟ ନେତୃତ୍ୱ ରହିବେ, କେନ୍ଦ୍ରୀୟ ଦୁଇ ଜଣ ପର୍ଯ୍ୟବେକ୍ଷକ ରହିବେ ଏବଂ ତା ସହିତ ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ରହିବେ। ଏ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ଯାହା ଚର୍ଚ୍ଚା ହେଉଛି ଯେ ଯେଉଁ ସବୁ ନାଁ ଗୁଡ଼ିକ ଶୁଣାଯାଉଛି ହୁଏତ କିଛି ସରପ୍ରାଇଜ୍ ମଧ୍ୟ ଆସିପାରେ। ଏବଂ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଦକ୍ଷତା ଭିତ୍ତିରେ ଦିଆଯାଇଥାଏ, ମୋଦି ସବୁବେଳେ ସରପ୍ରାଇଜ୍ ଦେଇଥାନ୍ତି ବା ଯଦି କହିବା ତାହେଲେ ବିଜେପି ସବୁବେଳେ ସରପ୍ରାଇଜ୍ କାର୍ଡ଼ ଖେଳିଥାଏ ଯେ କେଉଁଭଳି ନେତୃତ୍ୱ ଦଳ ସମ୍ଭାଳି ପାରିବେ, ଯିଏ ସରକାରକୁ ସମ୍ଭାଳି ପାରିବେ, ସଂଗଠନକୁ ସମ୍ଭାଳି ପାରିବେ ଏବଂ ଆଗାମୀ ଭବିଷ୍ୟତ ପାଇଁ ଇଏ ଗୋଟେ ଶିଳାନ୍ୟାସ ହୋଇପାରିବ। ସେ ସବୁ ଦିଗକୁ ଧ୍ୟାନ ରଖି, ସେ ସବୁ ଦିଗକୁ ଗୁରୁତ୍ୱ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି ବା ନିଆଯିବାକୁ ଯାଉଛି। ଓ ଦେଖିପାରୁଥିବେ ବର୍ତ୍ତମାନ ଜଣଙ୍କ ପରେ ଜଣେ ବିଧାୟକ ଆସି ପହଞ୍ଚୁଛନ୍ତି ଏବଂ କେଉଁଠି ନା କେଉଁଠି ଯଦି କହିବା ଓମ୍ ପ୍ରକାଶ ଯିଏକି ସତ୍ୟବାଦୀର ବିଧାୟକ ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ସମସ୍ତେ ଯାଉଛନ୍ତି ପାର୍ଟି କାର୍ଯ୍ୟାଳୟକୁ, ଯେଉଁଠାରେ ବୈଠକ କରାଯିବ। ବୈଠକକୁ ସମ୍ବୋଧିତ କରିବେ ମଧ୍ୟ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ତାପରେ ନିଷ୍ପତ୍ତି ନିଆଯିବ। ହୁଏତ ଗଣମାଧ୍ୟମକୁ ଆଜି ସନ୍ଧ୍ୟାରେ ମଧ୍ୟ ଅବଗତ କରାଯିବ।